ନମସ୍କାର, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ପ୍ରାୟତଃ ବନ୍ଧାକୋବିରେ ତରକାରୀ କିମ୍ବା ଭଜା ତିଆରି କରି ଖାଇଥାଉ। ହେଲେ ଆଜି ମୁଁ ଆପଣମାନଙ୍କୁ ଟିକେ ଡିଫରେଣ୍ଟ ଷ୍ଟାଇଲରେ ପିଠଉ ଦିଆ ବନ୍ଧାକୋବି ଭଜା ତିଆରି କରି ଦେଖେଇବି। ଘରେ ଥରେ ଏହି ପିଠଉ ଦିଆ ବନ୍ଧାକୋବି ଭଜାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏହା ଟମାଟୋ ସସ୍ କିମ୍ବା ଗରମ ଗରମ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଠିକ୍ ସମୟରେ ଆଉ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ରୋଷେଇ କରିବା ଆରମ୍ଭ କରିବା। ପିଠଉ ଦିଆ ବନ୍ଧାକୋବି ଭଜା କରିବା ପାଇଁ ଆମେ ପ୍ରଥମେ ବନ୍ଧାକୋବି ନେବା। ଆଉ ଦେଖନ୍ତୁ, ବନ୍ଧାକୋବି ମୁଁ କାଟି ଦେଇଛି। ଆଉ ପିଠଉ ଭଜା କରିବାକୁ ହେଲେ ଏଇଭଳିଆ ଭାବରେ ପୁରା ଛୋଟ ଛୋଟ କରି ବନ୍ଧାକୋବି ଆମେ କାଟିବା। ଏବେ ଆମେ ଏଥିରେ ସବୁ ମସଲା ମସଲି ପକାଇବା ଆରମ୍ଭ କରିବା। ତ ଫାର୍ଷ୍ଟରେ ଆମେ ଏଥିରେ ଦୁଇଟା କଟା ହୋଇଥିବା ପିଆଜ ପକାଇବା। ପିଆଜକୁ ଆମେ ଏଇଭଳିଆ ପୁରା ଛୋଟ ଛୋଟ କରି କାଟିବା। ଗୋଟେ ଚାମଚ କଟା ହୋଇଥିବା କଞ୍ଚା ଲଙ୍କା, ଅଧ ଚାମଚରୁ ଟିକେ କମ୍ ଅଦା ଛେଚା ଏଥିରେ ପକାଇବା। ଲଙ୍କାଗୁଣ୍ଡ ଆପଣମାନେ ନିଜ ପସନ୍ଦ ଅନୁସାରେ ପକାଇବେ। ଯେହେତୁ ମୁଁ ଏଥିରେ କଞ୍ଚା ଲଙ୍କା ଆଗରୁ ପକାଇଥିଲି, ତ ସେଥିପାଇଁ ଅଳ୍ପ ଲଙ୍କାଗୁଣ୍ଡ ପକାଉଛି। ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଜିରା ଧନିଆ ପାଉଡ଼ର, ଚାଉଳ ଚୁନା 3 ଚାମଚ, ବେସନ 2 ଚାମଚ। ଶେଷରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଏସବୁକୁ ଭଲ ଭାବରେ ମିଶାଇଦେବା। ଲୁଣ ପକାଇ ସାରିଲା ପରେ ବନ୍ଧାକୋବିରୁ ପାଣି ବାହାରିଥାଏ, ତ ସେଇଟାକୁ ଦେଖିକି ଆମେ ଏଥିରେ ଅଳ୍ପ ପାଣି ପକାଇବା। ମିଶାଇଦେବା ଭଲ ଭାବରେ। ବନ୍ଧାକୋବିକୁ ଆମେ ପିଠଉ ସହିତ ଭଲ ଭାବରେ ମିଶାଇ ସାରିଲେଣି। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସାଇବା ଆଉ ସେଥିରେ କିଛି ତେଲ ଦେବା। ତେଲ ଗରମ ହେଇସାରିଲା ପରେ ଆମେ ପିଠଉ ଦିଆ ବନ୍ଧାକୋବିକୁ ଫ୍ରାଇଂ ପ୍ୟାନ୍ରେ ଦେଇ ଏଇଭଳିଆ ଭାବରେ ଅଳ୍ପ ପ୍ରେସ୍ କରିଦେବା। ଆଉ ବାକି ସବୁ ପିଠଉ ଦିଆ ବନ୍ଧାକୋବିକୁ ଆମେ ଏଇଭଳିଆ ଭାବରେ ଫ୍ରାଇଂ ପ୍ୟାନ୍ରେ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆମେ ଏସବୁକୁ ଭାଜିବା, ଯାହାଦ୍ୱାରା ବନ୍ଧାକୋବି ଭଲ ଭାବରେ ସିଝିଯିବ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏସବୁକୁ ଭାଜିବା। ଆପଣମାନେ ତ ବନ୍ଧାକୋବିର ଭଜା କିମ୍ବା ତରକାରୀ ଖାଉଥିବେ। ଥରେ ଏଇଭଳିଆ ଭାବରେ ଟିକେ ଅଲଗା ଷ୍ଟାଇଲରେ ବନ୍ଧାକୋବିକୁ ପିଠଉ ଦେଇ ଭାଜି ଦେଖନ୍ତୁ, ଦେଖିବେ ଖାଇବାକୁ ନିଶ୍ଚୟ ଭଲ ଲାଗିବ। ଓଲଟେଇ ସାରିଲା ପରେ ବନ୍ଧାକୋବି ସିଝିବା ପାଇଁ ଆମେ ଏଇଟାକୁ କିଛି ସମୟ କଭର୍ କରିଦେବା। ଯଦି ଆପଣମାନେ ମୋର ଏଇଭଳିଆ ରେସିପି ଦେଖିବାକୁ ଚାହୁଁଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ରେସିପି ସବୁ ଆପଣମାନେ ସହଜରେ ଦେଖିପାରିବେ। ବନ୍ଧାକୋବିର ଦୁଇ ପଟ ଯାକ ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ଆମେ ଏସବୁକୁ ଫ୍ରାଇଂ ପ୍ୟାନ୍ରୁ କାଢ଼ି ଗୋଟେ ପ୍ଲେଟ୍ରେ ରଖିଦେବା। ଆଉ ବାକି ସବୁ ପିଠଉ ଦିଆ ବନ୍ଧାକୋବିକୁ ଆମେ ଏଇଭଳିଆ ଭାବରେ ଫ୍ରାଇଂ ପ୍ୟାନ୍ରେ ଦେଇ ଭାଜିବା। ଦର୍ଶକ ବନ୍ଧୁ, ମୁଁ ମୋର ପୂର୍ବ ଭିଡ଼ିଓରେ ପିଠଉ ଦିଆ ମୂଳା ଶାଗ ଭଜା ତିଆରି କରିଥିଲି। ଯଦି ଆପଣମାନେ ସେଇ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ ଉପରେ ଥିବା I ବଟନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠି କ୍ଲିକ୍ କରି ଦେଖିପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ପିଠଉ ଦିଆ ବନ୍ଧାକୋବି ଭଜା। ଆପଣମାନେ ଏହାକୁ ଟମାଟୋ ସସ୍ କିମ୍ବା ଭାତ ସହିତ ଖାଇପାରିବେ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଘରେ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ମୁଁ ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ କିଛି ନୂଆ ପ୍ରକାର ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।